ମୋ ନାଁ ହେଉଛି ବିପ୍ରବର ସାହୁ। ମୁଁ ଓଡ଼ିଶା ରାଜ୍ୟର ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦର ମୁଁ ହେଉଛି ସଭାପତି।
କ'ଣ କହିବେ, ଆଜି ଆପଣ ଯେଉଁ ମିଟିଂ ରଖିଛନ୍ତି?
ଆଜି ନୂତନ ବର୍ଷର ପ୍ରଥମ ମାନେ ବୈଠକ ଆଜି ଆମର ଏଠି ମିଲର ଭାଇଙ୍କ ସେବା ସଦନଠାରେ ଅନୁଷ୍ଠିତ ହୋଇଛି। ଏଠି ରାଜ୍ୟର ସମସ୍ତ କର୍ମକର୍ତ୍ତା, ସବୁ ଜିଲ୍ଲାରୁ ସବୁ କର୍ମକର୍ତ୍ତାମାନେ ଆଜି ଏଠି ଉପସ୍ଥିତ ହୋଇଛନ୍ତି ଏବଂ ନିମନ୍ତ୍ରିତ ସଭ୍ୟମାନେ ବି ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଏତିକି ଚିନ୍ତାଧାରା ନେଇଛନ୍ତି ଯେ 9 ତାରିଖରେ ଆମର ପୁରୀ ଗୋବର୍ଦ୍ଧନ ମଠଙ୍କର ଆଚାର୍ଯ୍ୟ ମହୋଦୟଙ୍କର ତାଙ୍କର ନିମନ୍ତ୍ରଣ ପାଇକରି ସମସ୍ତେ ପୁରୀକି କେମିତି ଯାଇ ଠାକୁରଙ୍କର ବେଢ଼ା ପରିକ୍ରମାଠୁ ଆରମ୍ଭ କରି ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ଦ୍ୱିତୀୟ କଥା, ଆମେ 10 ଲକ୍ଷରୁ 11 ଲକ୍ଷ କୀର୍ତ୍ତନିଆ ବର୍ତ୍ତମାନ ସାରା ଓଡ଼ିଶାରେ ଅଛୁ ଏକତ୍ରିତ ହେଇକି। ଏଇ ଛତ୍ରଛାୟା ତଳେ ସମସ୍ତେ ଏକତ୍ରିତ ହେଇଛୁ। ଆମେ ଚାହିଁଛୁ ଯେ ଆମେ କୀର୍ତ୍ତନିଆ କେବଳ ଯେ ଆଧ୍ୟାତ୍ମିକ ମାର୍ଗରେ ଯାଇ କେବଳ ଜଗନ୍ନାଥଙ୍କର କାର୍ଯ୍ୟ କରୁଛୁ, କାହାର କିଏ ମୂର୍ତ୍ତିକିଆ, କିଏ ମଧ୍ୟ ବ୍ରତଘର, କିଏ ନୂଆ ଘରେ ରହିପାରୁଛି, କିଏ ସବୁ ଶୁଦ୍ଧିକ୍ରିୟା, ଏସବୁ କାର୍ଯ୍ୟରେ, କିଏ ମାଙ୍ଗଳିକ କାର୍ଯ୍ୟ, ଏସବୁ ବାହାଘରଠୁ ଆରମ୍ଭ କରି ସବୁ କାର୍ଯ୍ୟରେ କୀର୍ତ୍ତନିଆଙ୍କର ଲୋଡ଼ା।
ଆପଣ କେତେ କେତେ ମେମ୍ବର ଅଛନ୍ତି?
ଆମେ ବର୍ତ୍ତମାନ 11 ଲକ୍ଷ ପାଖାପାଖି ହେଇଗଲୁ।
ତ ସରକାରକୁ କିଛି କ'ଣ କହିବେ?
ସରକାରକୁ କହିବୁ ଏଇଆ, ନିବେଦନ କରୁଛୁ ଯେ କୀର୍ତ୍ତନିଆଙ୍କର ବର୍ତ୍ତମାନ ଯାହାହେଲେ ଆମର ଭତ୍ତା ଦରକାର।
demand ରଖନ୍ତୁ।
ଆମକୁ ସ୍ୱତନ୍ତ୍ର ଭାବରେ ମାନ୍ୟତା ଦିଆଯାଉ, କୀର୍ତ୍ତନିଆଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଉ ଏବଂ ଆମକୁ ଭତ୍ତା ଦିଆଯାଉ। ଆମ ଯେତେ କୀର୍ତ୍ତନିଆ ଅଛନ୍ତି ସମସ୍ତଙ୍କୁ ଭତ୍ତା ଦିଆଯାଉ। ତା ସହିତ ଆମକୁ ଯେଉଁ ଯେଉଁ ସଂଗଠନ ଅଛି, ସେ ସଂଗଠନ ଗୁଡ଼ିକୁ ତାଙ୍କର ଗୋଟିଏ ଗୋଟିଏ ସଂଗଠନର ଘର ନାହିଁ, ତାଙ୍କୁ ଗୋଟିଏ ଗୋଟିଏ ଘର ଦିଆଯାଉ। କୀର୍ତ୍ତନିଆମାନଙ୍କର ଇନ୍ସୁରାନ୍ସ କରିଦିଅନ୍ତୁ। ଇନ୍ସୁରାନ୍ସ କଲେ କୀର୍ତ୍ତନିଆମାନେ ବଞ୍ଚି ଯାଇପାରିବେ। ସ୍ୱାସ୍ଥ୍ୟ କାର୍ଡ଼ ସମସ୍ତ କୀର୍ତ୍ତନିଆଙ୍କୁ ଯୋଗାଇ ଦିଆଯାଉ। ଏଇଟା ହେଉଛି ଆମର ସରକାରଙ୍କ ପାଖରେ ନିବେଦନ। ଯେତେବେଳେ ସରକାର ଯାହା ଚାହିଁବେ ତା ମଧ୍ୟ କରିବୁ। ଏବଂ ଆମର ଗୋଟିଏ ଅଫିସ ଘର ନାହିଁ, ତେଣୁ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମାନ୍ୟବର ଆମର ସଂସ୍କୃତି ମନ୍ତ୍ରୀ ତଥା ଆମର ନେତୃତ୍ୱମାନଙ୍କୁ ତଥା ଆମର ରାଜ୍ୟ ସରକାରଙ୍କର ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି, ଅଫିସର ଅଛନ୍ତି, ତାଙ୍କୁ ମଧ୍ୟ ନିବେଦନ କରୁଛୁ, ଆମକୁ ଗୋଟିଏ ସରକାରୀ କ୍ୱାର୍ଟର ଦିଆଯାଉ। କାରଣ ଇଏ ବହୁ ଦିନର ପଞ୍ଜୀକୃତ ସଂଗଠନ। ଇଏ ହେଉଛି ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ 1918 ମସିହାରୁ ପଞ୍ଜୀକୃତ ହୋଇଅଛି। ତେଣୁ ଆମକୁ ଗୋଟିଏ ତୁରନ୍ତ ଘରଟିଏ ଯୋଗାଇ ଦିଅନ୍ତୁ।
ଧନ୍ୟବାଦ, ଧନ୍ୟବାଦ।